ବଢିଲା ପେଟ୍ରୋଲ ଦର, ଆଗକୁ ଆହୁରି ବଢିବ, ଅପେକ୍ଷା କର। ସରକାର ମାସକୁ ହରାଉଛନ୍ତି 14,000 କୋଟି, ତେଣୁ ରେଟ୍ ବଢୁଛି। ଚାହିଁଲେ ବି କିଛି କରିପାରିବେନି ସରକାର, ହାତ ଟେକିଦେଲେ ମୋଦୀ। 1000 କୋଟି କ୍ଷତି ସହୁଥିଲେ ତେଲ କମ୍ପାନୀ, ଏବେ 600 କୋଟି। ପୁଣି ବଢିଲା ପେଟ୍ରୋଲ ଦର, ଆଗକୁ ଆହୁରି ବଢିବ, ଅପେକ୍ଷା କର। ଲାଗୁଛି ପେଟ୍ରୋଲ ଦର ଏମିତି ଧୀରେ ଧୀରେ ବଢେଇ ବଢି ଲୋକଙ୍କୁ କନ୍ଦାଇ କନ୍ଦାଇ ମାରିବେ ମୋଦୀ ସରକାର। କାରଣ କମ୍ପାନୀମାନଙ୍କ କଥା ବି ବୁଝିବା ପାଇଁ ପଡିବ, ତେଣୁ ଲୋକଙ୍କୁ ଟିକିଏ ହାଲକେଇ ହଇରାଣ ହେବାକୁ ପଡିବ। ଗତ 11 ଦିନ ମଧ୍ୟରେ ଚାରିଥର ଦର ବୃଦ୍ଧି କରିବା ପରେ ତୈଳ କମ୍ପାନୀଗୁଡ଼ିକର ଦୈନିକ କ୍ଷତି 600 କୋଟି ଟଙ୍କାକୁ ହ୍ରାସ ପାଇଛି। ପୂର୍ବରୁ ସେମାନଙ୍କ କ୍ଷତି 1000 କୋଟି ଟଙ୍କାରୁ ଅଧିକ ଥିଲା ବୋଲି ଜଣାପଡ଼ିଛି। ତେଣୁ ଅଶୋଧିତ ତେଲ ମହଙ୍ଗା ରହିଥିବାରୁ ଦର ବୃଦ୍ଧି ସତ୍ତ୍ୱେ କମ୍ପାନୀଗୁଡ଼ିକର ଅଧା କ୍ଷତି ମଧ୍ୟ ଭରଣା ହୋଇପାରିବ ନାହିଁ। ଇଣ୍ଡିଆନ୍ ଅଏଲ, ଭାରତ ପେଟ୍ରୋଲିୟମ ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ ଏହି କ୍ଷତି ସହୁଛନ୍ତି। ତେଣୁ ଆଗକୁ ଆହୁରି ପେଟ୍ରୋଲ ଦର ବୃଦ୍ଧି ପାଇବ ବୋଲି ନିଶ୍ଚିତ ଅନୁମାନ କରାଯାଉଛି। ସ୍ଲୋ ପଏଜନ ବା ବିଷ ଦେବା ପରି ଧୀରେ ଧୀରେ ଏମିତି ପେଟ୍ରୋଲ ଦର ବଢି ବଢି ଚାଲିଛି ବୋଲି ଚର୍ଚ୍ଚା ଚାଲିଛି। ଏବେ ତେଲ ବୃଦ୍ଧିର ଚାପ କେନ୍ଦ୍ର ସରକାରଙ୍କର ରାଜକୋଷ ଉପରେ ମଧ୍ୟ ପଡ଼ିଛି। ପେଟ୍ରୋଲ ଓ ଡିଜେଲ ଉପରୁ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ହ୍ରାସ କରାଯାଇଥିବାରୁ ସରକାର ପ୍ରତି ମାସରେ 14,000 କୋଟି ଟଙ୍କା ହରାଉଛନ୍ତି। ତେଣୁ ନୀତି ନିର୍ମାତାମାନେ ତେଲକୁ ନେଇ ସନ୍ତୁଳିତ ପଦକ୍ଷେପ ଗ୍ରହଣ କରୁଛନ୍ତି। ଦରଦାମ ଚାପକୁ ନିୟନ୍ତ୍ରଣରେ ରଖିବା ପାଇଁ ତେଲ ଦର ଧୀରେ ଧୀରେ ବଢୁଛି। ଅନ୍ୟପଟେ ତେଲ କମ୍ପାନୀଗୁଡ଼ିକର କ୍ଷତିକୁ ହ୍ରାସ କରିବାକୁ ମଧ୍ୟ ସେମାନେ ଗୁରୁତ୍ୱ ଦେଉଛନ୍ତି। ଗତ ମାର୍ଚ୍ଚ 27ରେ ସରକାର ପେଟ୍ରୋଲ ଓ ଡିଜେଲ ଉପରୁ 10 ଟଙ୍କାର ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ। ତେଣୁ ଏବେ ପେଟ୍ରୋଲ ପାଇଁ ସରକାର, କମ୍ପାନୀ, ପୁଣି ଲୋକେ ସମସ୍ତେ କ୍ଷତି ସହୁଛନ୍ତି ବୋଲି ଜଣାପଡ଼ିଛି। ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଦ୍ୱାରା ଦେଶର 40% ଅଶୋଧିତ ତୈଳ, 90% ଏଲପିଜି ଓ 65% ନ୍ୟାଚୁରାଲ ଗ୍ୟାସ୍ ଆମଦାନୀ ପ୍ରଭାବିତ ହୋଇଛି। ତଥାପି ଦେଶରେ ଏହି ସମସ୍ତ ଇନ୍ଧନ ଯୋଗାଣ ସ୍ୱାଭାବିକ ରଖିବାକୁ ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ଦେଶରେ ଦୈନିକ ଏଲପିଜି ଉତ୍ପାଦନ 50,000 ଟନରେ ପହଞ୍ଚିଛି। ତେବେ ଭାରତ କେବେ ପେଟ୍ରୋଲ ଉତ୍ପାଦନ କରିବ ଆଉ ଦର କେବେ ହ୍ରାସ ପାଇବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.